ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତିକୁ ଦୃଷ୍ଟିରେ ରଖି ଆଜି ବଡ଼ଚଣା ବ୍ଲକ ଭୁସୁଣ୍ଡିପୁର ପଞ୍ଚାୟତରେ ସରପଞ୍ଚ ଯଯାତି କେଶରୀ ରାଉତଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ବିଜେଡି ଯୁବ ସଭାପତି ପ୍ରତାପ ମହାନ୍ତି, ଛାତ୍ର ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ, ଦର୍ପଣୀ ସରପଞ୍ଚ ରଞ୍ଜନ କୁମାର ଦାସ, ବଡ଼ଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର ନାୟକ, ମିଶନ ଶକ୍ତି ସଭାନେତ୍ରୀ କିଛିନା ମହାପାତ୍ର। ସେଠାରେ ନବନିର୍ମିତ ପୁଷ୍କରିଣୀ କ୍ଷୁଦ୍ର କୁସୁମାରେ ପରିଣତ କରାଯିବାକୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବା ପାଇଁ ପ୍ରଣବ ପ୍ରକାଶ ଦାସ ପ୍ରତିଶ୍ରୁତି ଦେଇଥିଲେ। ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଜ ସୁନ୍ଦର ଓଡ଼ିଶା ଗଢ଼ି ତୋଳିବା, ସଶକ୍ତ ଓଡ଼ିଶା ଗଢ଼ି ତୋଳିବାର ଇଏ ଗୋଟେ ଆଉ ଗୋଟେ ପଦକ୍ଷେପ। ଆମର ତାଙ୍କ ରାଜନୈତିକ ଜୀବନର 25 ବର୍ଷ ଏବଂ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆଦେଶରେ, ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇକି ଯୁବ ଛାତ୍ର ଜନତା ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ବୃନ୍ଦ ସେମାନେ ନିଷ୍ପତ୍ତି ନେଲେ ଯେ 25,000 ବ୍ଲଡ଼ ଡୋନେସନ୍ ଦେବେ, ବ୍ଲଡ଼ ଦେବେ ୟୁନିଟ୍ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣର କାର୍ଯ୍ୟକ୍ରମ, ତା ସହିତ ଅନ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ପ୍ରଥମେ ଏଇ ଦୁଇଟା ଆମର ଆନାଉନ୍ସ ଏଠି ଥିଲା ଏବଂ ତାର ଶୁଭାରମ୍ଭ ଆଜି ଭୁବନେଶ୍ୱରରେ ଏବଂ କଟକରେ ଆମର ରକ୍ତଦାନ ହେଇକି ଆରମ୍ଭ ହୋଇଛି ଏବଂ ଆଜି ସାରା ଜିଲ୍ଲାରେ ପାଖାପାଖି 5ଟା କନଷ୍ଟିଚୁଏନ୍ସିରେ ଆମର ବୃକ୍ଷରୋପଣ ହେବ। ବଡ଼ଚଣାରୁ ଆରମ୍ଭ ହୋଇଛି। ଧନ୍ୟବାଦ ଦେବି ବଡ଼ଚଣା ବିଧାୟକ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଯୁବ ଛାତ୍ର କର୍ମକର୍ତ୍ତା ବନ୍ଧୁଙ୍କୁ ଆଗକୁ ସୁପର ସକ୍ସେସ୍ କରି ଦେଇଛନ୍ତି। ବିଶେଷ କରି ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ବହୁତ ବର୍ଣ୍ଣାଢ୍ୟ ପରିବେଶ ତିଆରି କରିଛନ୍ତି ଗଛ ଲଗାଇବାରେ। ବହୁତ ବହୁତ ଧନ୍ୟବାଦ।